ITI ମାନେ ହେଉଛି ପିଲା
କିଛି ଆପଣଙ୍କର କିଛି
ହେଇପାରିଲା, ତାହେଲେ ଆପଣ ଜୀବିକା ନିର୍ବାହ କରିବା ଲାଗି କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଏଥିରେ ଯଦି ଆମର ସ୍କିଲ୍ ଡେଭଲପମେଣ୍ଟ ହେଲା, ଦେଶର ବିକାଶ ମଧ୍ୟ ଏଥି ନିର୍ଭର କରେ। ଆମର ଯଦି ସ୍କିଲ୍ ଡେଭଲପମେଣ୍ଟ ହେଲା, ଆମେ ଅଧିକ ପରିମାଣରେ ପ୍ରଡକ୍ଟ ବାହାର କରିପାରମା, ବଢ଼ିଆ ବଢ଼ିଆ ପ୍ରଡକ୍ଟ, ଯେନ୍ଟାକି ଦେଶର GDPକେ ବି ବଢ଼ାବା ଏବଂ ଦେଶ ବହୁତ ଆଗକେ ଯିବା। ତେଣୁକରି ସରକାର ଯେ ସବୁ ପଦକ୍ଷେପ ନେଇଛନ୍, ସେ ପଦକ୍ଷେପ ଅନୁସାରେ ଆମେ ଯଦି ଇ ସଚେତନତା କାର୍ଯ୍ୟକ୍ରମକେ ଗ୍ରାମାଞ୍ଚଳକେ ନେଇକି କିମ୍ବା ଅଧିକ ଲୋକ, ଯୁବକ ଯୁବତୀମାନଙ୍କୁ ସାମିଲ କରିକି ଯଦି ସଚେତନ କରିପାରବା, ନିଶ୍ଚିତ ଭାବେ ଆମ ଉଦ୍ଦେଶ୍ୟଟା ଆହୁରି ବହୁତ ବହୁଳ ଭାବରେ ସଫଳ ହେବା। ତାର କାରଣ ହେଉଛି କି ବହୁତ ଲୋକ ଜାଣି ନାଇଁ ପାରବା ଗ୍ରାମାଞ୍ଚଳରେ ଇ ସବୁ ବାବଦରେ ଏବଂ ସେଟାକୁ ଆମେ କେତେ ଜଣାଇ ପାରିକି ତାକୁ ପ୍ରୋତ୍ସାହିତ କରିକିରି ଗ୍ରାମ ପଞ୍ଚାୟତ ଲେଭେଲରେ ଯଦି ଆମେ ଏଇଟା ମାନେ କିଛି ସଚେତନ କାର୍ଯ୍ୟକ୍ରମ କରିପାରମା, ବହୁତ ଭଲ ହେଲା ଆଗକେ। ଏବଂ ତେଣୁକରି ମୁଁ ଆଶା କରୁଛେ ଯେ ଆଜି ଯେନ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇଟା ଆମ ବ୍ଲକ ଲାଗି ବହୁତ ଗୋଟେ ଉପାଦେୟ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼େଇକିରି ଆମେ ଆଗରୁ ଆଗକେ ବିସ୍ତାର କର୍ମା ଏବଂ ଆମର ବ୍ଲକର ବେକାର ଯୁବକ ଯୁବତୀମାନେ କେନ୍ତାକରି ମାନେ ତାଙ୍କର ସ୍କିଲ୍କେ ଡେଭଲପମେଣ୍ଟ କରିପାରିବେ, ସେଥିଲାଗି ଆମ ସମସ୍ତଙ୍କର ସହଯୋଗ, ଯେନ୍ମାନେ ବି ଆଜି ବିଭିନ୍ନ ଅଛନ୍ ଆମର ବ୍ଲକର ସମସ୍ତଙ୍କର ଯଦି ସହଯୋଗ ରହିଲା, ନିଶ୍ଚିତ ଭାବେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେବା ଏବଂ ସମସ୍ତଙ୍କୁ ଆଉ ଥରେ ନମସ୍କାର କରି।